ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଅଣସର ଘରେ କ'ଣ କ'ଣ କରାଯାଏ। ସ୍ନାନ ନୀତି ପରେ ରତ୍ନବେଦୀ ସମ୍ମୁଖରେ ଅସ୍ଥାୟୀ ରୂପରେ ବାଉଁଶ ତାଟିରେ ଗୃହ ପ୍ରସ୍ତୁତ କରାଯାଏ, ଯେଉଁଠାରେ ଦାରୁଦିଅଙ୍କର ଗୁପ୍ତ ସେବା କରାଯାଏ। ଏହି ଗୃହକୁ ଅଣସର ଗୃହ ବୋଲି କୁହାଯାଏ ଆଉ ଏଇ ଯେଉଁ ତାଟି ବ୍ୟବହୃତ ହୋଇଥାଏ, ତାକୁ ଅଣସର ତାଟି ବୋଲି କୁହାଯାଇଥାଏ। ଅଣସର ଘରେ ଠାକୁରଙ୍କର ରନ୍ଧା ଭୋଗ ଲାଗି ହୁଏ ନାହିଁ। କେବଳ ଧଳା ଫୁଲ ଓ ରାଶି ତେଲ ବ୍ୟବହୃତ ହୋଇଥାଏ। ଅଣସର ଘରେ ବ୍ୟବହୃତ ହୋଇଥିବା ଫଳ ଚୋପା ଓ ଅନ୍ୟାନ୍ୟ ଜିନିଷକୁ ପଦାକୁ ଅଣାଯାଏ ନାହିଁ। ଅଣସର ଘରେ ବ୍ୟବହୃତ ହୋଇଥିବା ଫଳ ଚୋପା କି ପାତ୍ର କି ଅନ୍ୟାନ୍ୟ ଫୁଲ ସବୁକୁ ତାକୁ ଗୋଟେ କଣରେ ରଖାଯାଏ, ତାକୁ ବାହାରକୁ ଅଣାଯାଏ ନାହିଁ। ଅଣସର ଘରେ ଘଣ୍ଟି, ଘଣ୍ଟ, ବାଦ୍ୟ ଏସବୁ କିଛି ବି ବ୍ୟବହୃତ ହୋଇନଥାଏ। ଦଶମୀ ପର୍ଯ୍ୟନ୍ତ ଅଣସର ଘରେ କୌଣସି ପ୍ରକାର ଶବ୍ଦ କରାଯାଏ ନାହିଁ। କେବଳ ଦଇତାପତି ଓ ସେବକ ଅଣସର ଘରେ ପ୍ରବେଶ କରିପାରିବେ। ହେଲେ ସେମାନେ ବି ସେବା ସମୟରେ ନିଜ ନିଜ ଭିତରେ କଥାବାର୍ତ୍ତା ବି ହୁଅନ୍ତି ନାହିଁ। ଦଇତାପତିମାନେ ସମ୍ପୂର୍ଣ୍ଣ ଭାବରେ ନୀତି ନିୟମରେ ରହିଥାନ୍ତି। ଯେଉଁ ସବୁ ପ୍ରସାଦ ଜଗନ୍ନାଥଙ୍କୁ କି ମହାପ୍ରଭୁଙ୍କୁ ଲାଗି ହୁଏ, ସେସବୁ ସେମାନେ ଗ୍ରହଣ କରିଥାନ୍ତି। ଅଣସର ସମୟରେ ପଣା ଓ ଚକଡ଼ା ଭୋଗ ଲାଗି କରାଯାଇଥାଏ। ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶରେ ଜ୍ୱରଜନିତ ପୀଡ଼ା ପାଇଁ ଖୁତୁରୀ ତେଲ ବ୍ୟବହୃତ ହୋଇଥାଏ। ପୁରୀର ଓଡ଼ିଆ ମଠରେ ଏ ତେଲ ପ୍ରସ୍ତୁତ କରାଯାଇଥାଏ। ଏହି ତେଲରେ ବିଭିନ୍ନ ପ୍ରକାର ପୁଷ୍ପ, ଚେରମୂଳି ଓ ଆୟୁର୍ବେଦିକ ପଦାର୍ଥ ମିଶା ଯାଇଥାଏ। ଅଣସର ଘରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇଥିବାରୁ ଭକ୍ତମାନେ ଅଲାରନାଥ ଯାଆନ୍ତି ଦର୍ଶନ କରିବା ପାଇଁ ଓ ପତିତପାବନଙ୍କ ଜାଗାରେ ପଟିଦିଅଙ୍କୁ ଦର୍ଶନ କରିଥାନ୍ତି। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ଏସବୁ ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିଥିବ। ଦୟାକରି ମୋ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।